ତ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ 2015ର ଏବଂ 2014ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ, ଯାହାକି ଦଶମ ଶ୍ରେଣୀର ଥିଲା ପିଲାମାନେ। କିନ୍ତୁ ଆମେ 2016ରୁ 2021 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିନଥିଲେ। ସେଗୁଡ଼ିକ ଆମେ ରେସ୍ପେକ୍ଟିଭଲି ଧୀରେ ଧୀରେ କରି ଆମେ ଅପଲୋଡ଼ କରିବା। ତ ଆଜି ଆମେ ପ୍ରଥମେ 2016ର ଡିସ୍କସନ୍ କରିବା ପିଲାମାନେ। ଦେଖ, କ୍ୱେଶ୍ଚନ୍ ଆନ୍ସର୍ ଯାହାକି ମ୍ୟାଥର ହିଁ ରହିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା ଯାହାକି ଫାର୍ଷ୍ଟ ଦେଇଛି, ଦେଖ, ମନକୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ଏଇଟା 4 ମାର୍କ ରହୁଛି। ତାର ଅରରେ ଥିଲା କ'ଣ ନା ଏନ୍ ସଂଖ୍ୟା ପଦ ମାନେ ପଦର ଯୋଗଫଳ ନିର୍ଣ୍ଣୟ କର, ଯାହାକି 1 into 3 plus 2 into 3 plus 3 into 4 dot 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 ଏପରିକି ଯିବ। ଏଇଟା ତୁମର କଟିଯାଇଛି ପିଲାମାନେ, ଏଥର ନାହିଁ ଏଥର ହେଲା। ଠିକ୍ ସେହିପରି ଦେଖ, ସେକେଣ୍ଡରେ ଦେଖ, 2 ନମ୍ବର ଥିଲା ଯାହାକି ଗୋଟେ ଲୁଡ଼ୁ ଗୋଟି ଯଦି ଦୁଇଥର ଗଡ଼ାଗଲା, ସେ ଦୁଇଥର ଯୋଗଫଳ ଯଦି 6 ହେବାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। କିମ୍ବା ଦେଇଛି କେର ମାନ ଯାହାକି 1 3 କେ 6 ଏବଂ 5 ମାଇନସ୍ 1, ତ୍ରିଭୁଜର କ୍ଷେତ୍ରଫଳ ଯଦି 10 ବର୍ଗ ସେଣ୍ଟିମିଟର ହେଲା, କେର ମାନ କେତେ ନିର୍ଣ୍ଣୟ କର। ଏଇଟା ମଧ୍ୟ ତୁମର କଟିଯାଇଛି ହେଲା, କେବଳ ଏଇଟା ତୁମର ଅଛି ହେଲା। ନେକ୍ସଟ ଦେଖ, ଥାର୍ଡ଼ ନମ୍ବର ଦେଲା ଗୋଟେ ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ହେଲା, ଯାହାକି ଏଇଟା ସାରଣୀ ଦେଇଛି ପିଲାମାନେ। ଓକେ, ଠିକ୍ ସେହିପରି ଦେଖ, 2 ନମ୍ବର ଦେଲା ଆମର ପ୍ରଥମ ନମ୍ବର, ପ୍ରମାଣ କର ଯେ ଯେକୌଣସି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ପ୍ରତି ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ। କିମ୍ବା ଅନ୍ୟ ଏକ ଦେଇଛି ଯାହାକି ଆମର ଏକ ଉପପାଦ୍ୟ ରହିବ ଯେ ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଏଇଟା ଗୋଟେ ଉପପାଦ୍ୟ ରହିବ ପିଲାମାନେ ହେଲା, ଯେକୌଣସି ଗୋଟେ କରିବ ଉଭୟରୁ। ନେକ୍ସଟ ଦେଖ, ତୁମର ସେକେଣ୍ଡ ନମ୍ବର ହେଉଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମବାହୁ ତ୍ରିଭୁଜର ପରିଲେଖନ କର। କିମ୍ବା ଦେଇଛି କ'ଣ ନା 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଏବଂ ଏଥିରେ ସୁଷମ ଷଡ଼ଭୁଜ ପରିଲିଖନ କର। ଯେକୌଣସି ଗୋଟିଏ କରିବ। ନେକ୍ସଟ ଆସିଗଲା ଦେଖ ଆମର ତ୍ରିକୋଣମିତି ସେକ୍ସନ୍, ଯାହାକି ପ୍ରଥମ ଦେଇଛି ପ୍ରଥମ question, A plus B plus C equal 90 degree ହେଲା, ପ୍ରମାଣ କରିବା cot A plus cot B plus cot C is equal to cot A into cot B plus, sorry, cot A into cot B into cot C। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଏଥର ବି ଆସିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁକରି ଟିକେ ଦୃଷ୍ଟି ନିକ୍ଷେପ କରିଦିଅ ହେଲା। ନେକ୍ସଟ ଦେଖ, ତାର ଅରରେ ଦେଇଛି ଯାହାକି ସୂର୍ଯ୍ୟର କୌଣିକ ଉନ୍ନତି 60 ଥିବାବେଳେ ଗୋଟିଏ ଗଛର ଛାଇ 15 ମିଟର ଥିଲା, ସୂର୍ଯ୍ୟର କୌଣିକ ଉନ୍ନତି 30 ସମୟରେ ଗଛର ଛାଇ କେତେ ଦୈର୍ଘ୍ୟ ହେବ? ଆଉ ତୁମର ଏଥର କଟିଯାଇଛି, ଆସିବ ନାହିଁ ହେଲା। ଦେଖ, ତିନିର ତୁମର ସେକେଣ୍ଡ ଦେଖିବା କ'ଣ ଅଛି। ଦେଖ, ତିନିର ସେକେଣ୍ଡ ଦେଲା ABCD ଟ୍ରାପିଜିୟମରେ AD perpendicular on BC and ABD measure of angle ABD ମାନେ ବି କୋଣର ମାନେ ଯେଉଁ ହେବ ସି କୋଣର ବି ସମାନ ହେବ। ତ ଆମେ ପ୍ରମାଣ କରିବା କ'ଣ ନା BD square is equal to AD into BC ପ୍ରମାଣ କରିବା। ଏଇଟା 5 ମାର୍କ ରହୁଛି ପିଲାମାନେ। ତାର ଅରରେ ଦେଇଛି କ'ଣ, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍ ହେବ ହେଲା, ଯେକୌଣସି ଗୋଟିଏ କରିବ। ଦେଖ, 4 ନମ୍ବର ହେଲା ଦୁଇଟି ବୃତ୍ତର ପରିଧିର ସମଷ୍ଟି 220, ଯାହାକି ପରିମିତି ସେକ୍ସନ୍ ପିଲାମାନେ ହେଲା, ସେମାନଙ୍କର କ୍ଷେତ୍ରଫଳର ଅନ୍ତର ଯଦି 770 ହେଲା, ବୃତ୍ତର ମାନେ ବ୍ୟାସାର୍ଦ୍ଧର କେତେ ହେବ? ବୃତ୍ତ ମାନେ ଯେଉଁ ବୃତ୍ତ ରହିବ ତାର ବ୍ୟାସାର୍ଦ୍ଧ କେତେ ହେବ? କିମ୍ବା ଦେଇଛି କ'ଣ ନା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା ଯଦି 64 ସେଣ୍ଟିମିଟର ହେଲା, ସେଇ ବୃତ୍ତକଳାର ଚାପ କେତେ ହେବ? ଚାପର ଡିଗ୍ରୀ ପରିମାଣ କେତେ ହେବ? ତାର ଦେଖ, ଥାର୍ଡ଼ରେ ଦେଇଛି 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଗୋଟେ ବାହୁର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ, ଦୈର୍ଘ୍ୟ ଯଥାକ୍ରମେ 10 ଏବଂ 6 ହେଲେ କ'ଣ କହିଛି ନା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ କରିବ। କିମ୍ବା ତାର ଅରେ ଦେଇଛି ଦେଖ, ଗୋଟେ ସିଲିଣ୍ଡରର ବକ୍ରତଳ ପୃଷ୍ଠର କ୍ଷେତ୍ରଫଳ 1188 ବର୍ଗ ସେଣ୍ଟିମିଟର, ଉଚ୍ଚତା ହେଲା 21, ତ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବ। ନେକ୍ସଟ ଆମର 5 ନମ୍ବର ଦେଲା ଦେଖ, ସମାଧାନ କରିବା ଯାହାକି 4x plus 6y is 3xy। Next ଦେଇଛି ସମୀକରଣ ଯାହାକି 8x plus 9y is 5xy। ଏଇଟା ମଧ୍ୟ ତୁମର ଏଥର କଟିଯାଇଛି ପିଲାମାନେ ହେଲା। ତାର ଅରେ ଦେଇଛି ଦେଖ, ତୁମେ ଅନ୍ୟଟା ମଧ୍ୟ କରିପାରିବ, ଯାହାକି ଦୁଇଟି ସଂଖ୍ୟାର ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିରୁ 2 ଗୁଣ ଯଦି ବିଯୋଗ କରିବା, ବିଯୋଗ ଫଳ 2 ହୁଏ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ପ୍ରଥମ ଯୋଗଫଳଟି ପ୍ରଥମଟିର 2 ଗୁଣ ହୁଏ, ତେବେ ସଂଖ୍ୟାଟି କେତେ ନିର୍ଣ୍ଣୟ କରିବ। ଦେଖ, ସେକେଣ୍ଡ ଦେଇଛି ଦେଖ, ଗୋଟେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବାର ଗୋଟେ ପ୍ରୋସେସରେ ଦେଇଛି ଗୋଟେ, ଯାହାକି 2x square minus 5x plus 3 is equal to 0। କିମ୍ବା ତାର ଅରେ ଦେଇଛି କ'ଣ, ଯଦି x square minus b x plus c is equal to 0 ହେଲା, ତାହେଲେ ଗୋଟିଏ ମୂଳ ଅନ୍ୟଟିର ଯଦି ଦ୍ୱିଗୁଣ ହେଲା, ତେବେ ପ୍ରମାଣ କରିବା କ'ଣ? 9c is equal to b square। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଦେଖିନେବ ପିଲାମାନେ। ଓକେ, ତ ଏଇଟା ଥିଲା କ'ଣ ନା 2016ର ସବଜେକ୍ଟିଭ ମାନେ ଆମର ଯେଉଁ କ୍ୱେଶ୍ଚନ୍ ପେପର୍। ତ ନେକ୍ସଟ ଭିଡ଼ିଓ ଆମେ 2017ର ଏବଂ 2016ର ଆଉ ଗୁଡ଼ିଏ ଅନ୍ୟାନ୍ୟ ସବଜେକ୍ଟର ଡିସ୍କସନ୍ କରିବା ପିଲାମାନେ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.